ଡ୍ରଗ୍ସ ଲିଙ୍କରେ ବନ୍ଧା ହେଲେ ସୁଶାନ୍ତଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଲଗାତାର 3 ଦିନ ଧରି କରୁଥିଲା ମାରାଥନ ଜେରା। ତୃତୀୟ ଦିନର ଜେରା ବେଳେ ଡ୍ରଗ୍ସ ନେଉଥିବା ସ୍ୱୀକାର କରିଥିଲେ ରିୟା। କୋଭିଡ ରିପୋର୍ଟ ନେଗେଟିଭ ପରେ ନ୍ୟାୟିକ ହେଫାଜତରେ ନେବ ଏନ୍ସିବି। ସେପଟେ ଟ୍ୱିଟ୍ କଲେ ସୁଶାନ୍ତଙ୍କର ଭଉଣୀ, କହିଲେ ଆମ ସହିତ ଅଛନ୍ତି ଭଗବାନ। ପତ୍ନୀ ବର୍ଷାଙ୍କ ସହିତ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ ଆଣିଲେ ଅନୁଭବ। ନିଜ ଟ୍ୱିଟରରେ ପୋଷ୍ଟ କଲେ ଘରର ଗଣେଶ ପୂଜା ଭିଡିଓ। ପ୍ରଶ୍ନ କଲେ, ଏମିତି କିଏ ହିଂସାର ଶିକାର ହୁଅନ୍ତି କି? ସେପଟେ ଅନୁଭବଙ୍କର ଘରେ ଅସୁରକ୍ଷିତ ଅନୁଭବ କଲେ ବର୍ଷା। ଜୀବନ ପ୍ରତି ବିପଦ ଥିବା ଦର୍ଶାଇବା ପରେ ମିଳିଲା ପୋଲିସ ସୁରକ୍ଷା। ଓକିଲ କହିଲେ, ଶାଶୁଘର ଛାଡ଼ିବେନି ବର୍ଷା ପ୍ରିୟଦର୍ଶିନୀ। ଚୀନ ମିଛର ପର୍ଦ୍ଦାଫାଶ କଲା ଭାରତୀୟ ସେନା। ରେଜାଙ୍ଗଲାରେ ଭାରତ ନୁହେଁ ବ୍ଲାଙ୍କ ଫାୟାରିଂ କରି ପିଏଲ୍ଏର ଅନୁପ୍ରବେଶ ଉଦ୍ୟମ। ଏଥିସହ ତୃତୀୟ ଥର ପାଇଁ ଚୀନର ଏଲ୍ଏସି ଉଲ୍ଲଂଘନ ପ୍ରମାଣିତ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଲା ଭାରତୀୟ ସେନା। ଚୀନ ପକ୍ଷରୁ ଭାରତକୁ ଧମକ। ଗ୍ଲୋବାଲ ଟାଇମ୍ସ ଲେଖିଛି, ଭାରତକୁ ପୁଣି ଦେଖାଇବାକୁ ପଡ଼ିବ ପିଏଲ୍ଏର ଶକ୍ତି। ସେପଟେ ଚାରିଦିନିଆ ରୁଷ ଗସ୍ତରେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସଂଘାଇ ସହଯୋଗ ସଂଗଠନ ବୈଠକରେ ହେବେ ସାମିଲ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ସାକ୍ଷାତ ସମ୍ଭାବନା। 2017ରେ ଥିଲା 11,000, 2019ରେ 8,000, 2020ରେ ହେଲା 6549। ରାଜ୍ୟରେ ଧୀରେ ଧୀରେ କମୁଛି ମୋବାଇଲ ନେଟୱାର୍କ ଉପଲବ୍ଧ ନଥିବା ଗାଁ ସଂଖ୍ୟା। ତଥାପି ଗ୍ରାମାଞ୍ଚଳ ଦୂରସଞ୍ଚାର କ୍ଷେତ୍ରରେ ସବୁଠୁ ପଛୁଆ ଓଡ଼ିଶା। 2021 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଗାଁକୁ ମୋବାଇଲ ନେଟୱାର୍କ ଯୋଗାଇବା ସରକାରଙ୍କ ଲକ୍ଷ୍ୟ। ଏପର୍ଯ୍ୟନ୍ତ 16ଟି ଜିଲ୍ଲାକୁ ଯୋଗାଇଛି ଫାଇବର ନେଟୱାର୍କ। ପୁଣି ପ୍ରବାସୀ ଶ୍ରମିକ ରାଜନୀତି। ପ୍ରବାସୀ ଶ୍ରମିକ ଫେରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କହିଲା, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କାମ ଯୋଗାଇବାରେ ବିଫଳ। ବିଜେଡି କହିଲା, ରାଜ୍ୟରେ କାମ ଅଛି, ବାହାରକୁ ଯାଉଥିବା ଲୋକେ ସ୍ୱେଚ୍ଛାରେ ଯାଉଛନ୍ତି। ଦିନକ ପରେ ଜିଏସ୍ଟି କାଉନସିଲ ବୈଠକ। ସେପଟେ ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗକୁ ନେଇ ତୀବ୍ର ହେଉଛି ରାଜ୍ୟ ରାଜନୀତି। ନିୟମ ଅନୁଯାୟୀ କେନ୍ଦ୍ର କ୍ଷତିପୂରଣ ଦେବାକୁ ବାଧ୍ୟ ବୋଲି କହିଲେ ବିଜେଡି, କଂଗ୍ରେସ। ସେପଟେ ବିଜେପିର କହିବା କଥା, ବର୍ତ୍ତମାନ ସ୍ଥିତିରେ ସାରା ଦେଶରେ ଜିଏସ୍ଟି ପରିମାଣ କମିଥିବା ବେଳେ ଅର୍ଥନୈତିକ ସ୍ଥିତି ବି ଖରାପ। ଏଭଳି ସ୍ଥିତିରେ କେନ୍ଦ୍ରକୁ ସହଯୋଗ ନ କରି ରାଜନୀତି କରିବା ହେବ ନାହିଁ ଗ୍ରହଣୀୟ। ରାଜ୍ୟରେ କରୋନା ଆରୋଗ୍ୟଙ୍କ ସଂଖ୍ୟା ଟପିଲା 1 ଲକ୍ଷ। ଏହି ସଫଳତାରେ ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ସ୍ୟାଲ୍ୟୁଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ମାଧ୍ୟମରେ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ କଲେ ପ୍ରଶଂସା।